ସରିଗଲା।
ଫାଇନାଲ ସରିଗଲା ଆମର ମଟନ ଖିଆ। ଆଉ ଜଣେ ଆଇସ୍କ୍ରିମ ଖାଉଛି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଭାଇ ଆଜି ମୋତେ ଗୋଟେ ବଢ଼ିଆ ଜାଗାକୁ ନେଇକି ଯାଉଛନ୍ତି। କହିବେ କେଉଁ ଜାଗା, କୋଉଠି ଯିବା ଆଜି? ଜୋରରେ।
ଓଡ଼ିଶାର ବି ପ୍ରସିଦ୍ଧ ଆଉ ମାନେ ଭୁବନେଶ୍ୱର ବି ବହୁତ ପ୍ରସିଦ୍ଧ।
ଭୁବନେଶ୍ୱର ବି।
ଆପଣମାନେ ଗଲା ଜାଣିଥିବେ, ବହୁତ ବଢ଼ିଆ ଫେମସ୍ ଜାଗା।
ତମେ ଜାଣିଥିବ।
ଆମର ନାଳ ଅଂଶ ଟିକେ ନ ରହିଲେ ବି ଆମର ଟିକେ ଝୋଳ ଅଂଶ ରହୁଛି ତ ସେଇଥିପାଇଁ ଯିବାକୁ ପଡୁଛି ସେ ଜାଗାକୁ।
ଝୋଳ ଅଂଶ ଅଛି। ସେ ଜାଗାର ନାଁଟା କହିଦେବା ଟିକେ ବହୁତ ଜଲ୍ଦି। ହଁ, କହିଦିଅ, ନାଁଟା କହିଦିଅ।
ଠିକ ଅଛି। ନାଁଟା ହଉଛି କିଶୋର ଭାଇନା ମଟନ।
ମଟନ୍। କିଶୋର ଭାଇନା ମଟନ୍ ଫେମସ୍ ପୁରା। ତ ଭାଇ ଆଜି ସେ ଜାଗା ମୋତେ ନେଇକି ଯିବେ। ମୁଁ କହିଲି ଚାଲ ଯିବା ଖାଇବା, ଆଜି ଗୋଟେ ବଢ଼ିଆ ବ୍ଲଗ୍ ହେବ। ତ ଆମେ ଏଇଟା ପଟିଆରୁ ବାହାରିଲୁ, ଆମ ଅଫିସରୁ ବାହାରିଲୁ ପଟିଆ। ଆମ ଦେଖନ୍ତୁ ଏଇଟା ପଟିଆ ଡମଣା ଛକ ଏଇଟା, ସେଇଠୁ ବାହାରିଲୁ। ଆଉ ଭାଇଙ୍କର ଦେଖନ୍ତୁ ସ୍ମାଇଲ୍, ବଢ଼ିଆ ସ୍ମାଇଲ୍। କିଏ ଆଜି ତମ ପୁରା ଆଙ୍କରିଂ କରି ଦେଖେଇବେ। ଚାଲନ୍ତୁ ଯିବା କିଶୋର ଭାଇଙ୍କା ମଟନ୍ ଦୋକାନ।
ଚାଲନ୍ତୁ, ସିଧା ସିଧା ସେଠି ଯାଇକରି ଖାଇଲେ ସିନା ଜାଣିପାରିବ, ଖାଲି କହିଦେଲେ କିଛି ମଜା ନାହିଁ।
ବାସ୍ ଦେଖିବେ।
ଟିକେ ସେଠି ଯାହାହେଲେ ବି ଟିକେ ପଡ଼ିବ, ଟିକେ ଦୋଷ ଟିକେ ରହିବ, ନାଳ ଅଂଶ।
ମୁଁ କେବେ ଯାଇନି ଏଟା। ତମ ଯାଇଛ, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଏଟା। ଭାଇର ଡାଇଲଗ୍ ଅଛି, ନାଳ ନାହିଁ ବଡ଼ ଝୋଳ ଅଛି, ଝୋଳ ମିଳୁଛି ଏଠି।
ବହୁତ ଭଲ ଜାଗା। ଝୋଳ ରହୁଛି ଆଉ।
ଏଠି ଯିବା, ଚାଲନ୍ତୁ ଯିବା, ଆମ ସହିତ ରୁହନ୍ତୁ, ଦେଖନ୍ତୁ। ଏବେ ଆମେ ଡମଣା ଛକରୁ ବାହାରିଲୁ, ତ ଏବେ ଆମେ ଯିବୁ ଚନ୍ଦ୍ରଶେଖରପୁର। ସେପଟୁ ଲେଫ୍ଟ କଟିକି ଯାଟା ଆମର ଆପୋଲୋ ହସ୍ପିଟାଲ ପାଖରେ ଏପଟେ ବାଟ ଅଛି, ତ ଏପଟେ ଆମେ ଜଲ୍ଦି ପହଞ୍ଚିଯିବୁ। ତ ସେଥିପାଇଁ ଏପଟେ ଯାଉଛୁ ଏବଂ ଲଞ୍ଚ ଟାଇମ୍। ଚାଲନ୍ତୁ ଯିବା, ଦେଖିବା। ଆଗରେ ଆମର କିଛି ସାଙ୍ଗ ଅଛନ୍ତି, ସେମାନେ ସବୁ ଦେଖା ବି ହେବ।
ବଲିଉଡ ଅଣା ହେଇଛି ଡାଇରେକ୍ଟ। ଗାଡ଼ିର ନମ୍ବର
ଇଏ ସବୁ ଆମ ମିଶି ଯାଉଛନ୍ତି। ତ ଆମେ ସେଠି ଆଜି ଟିକେ ଇଏ ଆମର ଅଫିସ୍ ପିଲା, ବଟ୍ ତାଙ୍କର ଲାଷ୍ଟ ଅଛି ଆମ ଅଫିସରେ। ଚାଲ ଟିକେ ଏନ୍ଜୟ ହେଲା। କୁହ, ଲମ୍ବା ଲାଇନ୍ ଲାଗିଛି।
ଦେଖନ୍ତୁ, ଚାଲିଲୁ, ଆମେ ପାଖାପାଖି ପହଞ୍ଚି ଆସିଲୁଣି।
ଦେଖ, ଏଇଠୁ ଲାଇନ୍ ଲାଗିଛି।
ଏଇଠି ଦେଖନ୍ତୁ ଲାଇନ୍ କେମିତି ଚାଲିଛି।
ଟିକେ ଝୋଳ ଖାଇବା ପାଇଁ।
ଫାଇନାଲ୍ ଆମେ ଦୂରଦର୍ଶନ କେନ୍ଦ୍ର ପାଖରେ ପହଞ୍ଚିଗଲୁ। ଏପଟରେ ବାଁ ପଟରେ ଆପୋଲୋ ହସ୍ପିଟାଲ, ଆମେ ଯିବା ସିଧା। ଏଇଠି ଦେଖନ୍ତୁ ଗାଡ଼ି ଷ୍ଟାର୍ଟ ହେଇଛି। ସାଙ୍ଗମାନେ, ମୁଁ କେବେ ଏଠିକି ଆଗରୁ ଆସିନଥିଲି, ତ ମୁଁ କେବେ ଶୁଣିଥିଲି ବଟ୍ କେବେ ଆସି ଭାବୁଥିଲି, ବଟ୍ ଆସିପାରେ ନା, ଟାଇମ୍ ବି ହୁଏନା, ଆଉ ଜାଗା ବି ଦେଖିନଥିଲି। ତ ଏମାନଙ୍କ ସହ ସେମାନେ ସାଙ୍ଗ ପିଲାଙ୍କ ସହିତ ଆସିଗଲି। ଚାଲନ୍ତୁ ଦେଖିବା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ରହୁଛି, ଦେଖିବା ବୁଲେ। ଫାଇନାଲ୍ ଫ୍ରେଣ୍ଡ ଆସିକି ଜାଗା ମୁଣ୍ଡରେ ପହଞ୍ଚିଗଲି। ତ ଆମର ଯେଉଁ ସାଙ୍ଗ ପିଲା ଅଛି, ସେ ଅଲରେଡ଼ି ଆଗରୁ ପହଞ୍ଚି ଯାଇଛନ୍ତି, ତ ତାଙ୍କୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦେବା, ଦେଖିଦେବା। ଦେଖନ୍ତୁ ଗାଡ଼ି ପୁରା ଏଇଠି ପାର୍କିଂ ହେଇଛି, ବାଇକ୍ ଡାହାଣ ପଟରେ ବାଁ ପଟରେ, ଫୋର୍ ହ୍ୱିଲର୍ ସବୁ ପଛରେ ପାର୍କିଂ ଥିଲା, ଆପଣ ଦେଖେଇଲି। ଏବେ ଚାଲନ୍ତୁ ଯିବା ଭିତରକୁ।
ଟିକେଟ୍ ନେଇଗଲା ପରେ ବସିଯିବା ଆରାମ।
ଟିକେଟଟା ନେଇଯାଅ। କେତେବେଳକୁ ପହଞ୍ଚିଲଣି?
ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲି।
ଭଲ ଅଛି ଆଉ।
ଆସ ବାସ୍ନା।
ଆଗରୁ ତ ପେଟଟା ବଢ଼େଇକି ଆଇଲୁଣି।
ପେଟ ପୁରା ଫାଙ୍କା ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି ବାହାରୁ ନା।
ପ୍ରବଳ ଭିଡ଼। ମାନେ ଜାଗା ତ ମାନେ ଇମ୍ପୋର୍ଟାଣ୍ଟ ଲୋକ। ହଁ।
ସେମାନେ ଆପଣ ଜାଣିଥିବେ, କହିବାକୁ ପଡ଼ିବନି। ଇଏ ହେଉଛନ୍ତି ସେଇ କିଶୋର ଭାଇନା, ଯିଏ ଯାହାଙ୍କ ନାଁରେ ଦୋକାନ, ମାନେ ଯାହାଙ୍କ ନାଁ ହୋଟେଲ ହେଇଛି, ଯିଏ 20 ବର୍ଷ ତଳେ କରିଥିଲେ। ଇଏ ହେଉଛନ୍ତି ସେଇ କିଶୋର ଭାଇନା, ଯିଏ ବସିଛନ୍ତି ପୁରା ମଟନ୍ ବି ଦେଉଛନ୍ତି ପ୍ଲେଟ୍ରେ ବାଢ଼ିକିରି। ତ ଆମେ ଆଗେ ଏପଟରେ ଯିବା। ଫାଷ୍ଟ ଆଗ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କଲା ପରେ ହିଁ ଆଗେ ଦେବେ, ନହେଲେ ଏଠି ଏତେ ଭିଡ଼ ହୁଏ ଯେ ପ୍ରାୟ ବିନା ଟିକେଟ୍ରେ ଲୋକ ଯଦି ଖାଇକି ପଳାଇବେ ଜଣା ପଡ଼ିବନି। ତ ଆମେ ଟିକେଟ୍ କରିଦେବା, ଟିକେଟ୍ ପରେ
ଟିକେଟ୍ କାଉଣ୍ଟର ମାନେ ଏତେ ଭିଡ଼, ଗଭର୍ଣ୍ଣମେଣ୍ଟ ଟିକେଟ୍ କରିବା ପାଇଁ କେବଳ।
ସେଠି ଆଗ ପଇସା ଦେବ, ତାପରେ ଖାଇବ।
ହଁ, ନହେଲେ ତ ଖାଇକି ଏତେ ଲୋକର କିଏ ଜଣା ପଡ଼ିବ?
ଦେଖ, ଭିଡ଼ ପ୍ରବଳ ଏମିତିରେ କିଏ କେତେବେଳେ ପଳେଇଗଲେ ବି ଜାଣିପାରିବନି।
ଦେଖନ୍ତୁ, ସେ ପୁରା କଂସାରେ, ପୁରା ପାରମ୍ପରିକ ଆମର ଯେଉଁ ଓଡ଼ିଶାରେ ଅଛି, କଂସାରେ ସେ ମଟନ୍ ବାଢ଼ୁଛନ୍ତି। ହାଫ୍ ପ୍ଲେଟ୍ ହେଉଛି 150 ଟଙ୍କା ଆଉ ଫୁଲ୍ ପ୍ଲେଟ୍ ହେଉଛି 200 ଟଙ୍କା। ତ ହାଫ୍ ପ୍ଲେଟ୍ ପାଇଁ ଅଲଗା ସେପଟରେ ଯେ ଅଛନ୍ତି କିଶୋର ଭାଇ, ସେମାନେ ଫୁଲ୍ ପ୍ଲେଟ୍ ବାଢ଼ୁଛନ୍ତି। ଏଇଠୁ ସେ ପ୍ଲେଟ୍ ସବୁ ନେଇକି ଦେଉଛନ୍ତି କଷ୍ଟମରଙ୍କୁ।
ଷଣ୍ଢ ଲୋକ ବସିଛି।
ହଁ।
ଦୁଇ ତିନିଟା ବସ, ସେଇଟା ବସି ପାରିବନି ଆଉ ଅଧଘଣ୍ଟା ଗଲେ।
ଲୋକମାନେ ତ ବସି ଖାଇଲେଣି, ଆମକୁ ଇଏ ଭୋକ ହେଲାଣି, ଆମେ ବସି ପଡ଼ିବା। ଯଦି ସିଟ୍ ଏକା ସାଙ୍ଗେ ମିଳୁନି, ଆମେ ଅଲଗା ଅଲଗା ବସୁଛେ। ଲୋକମାନେ ପୁରା ଖାଇବାରେ ବ୍ୟସ୍ତ, ଆମକୁ ଭୋକ ହେଲାଣି, ସମ୍ଭାଳି ହେଲାନି। ଚାଲନ୍ତୁ ଖାଇଦେବା, ତାପରେ କଥା।
ପୁରାଣ ଗଲା ଫେଲ।
ତୁଫାନ ଭାଇ, ଜାଗା ପୁରା ଫୁଲ୍ ଅଛି ହଁ।
ସାଙ୍ଗମାନେ, ଏଠି ଆମେ ଖାଇଲା ଦେଖିଲେ ବହୁତ ଲୋକ ହେଇଥିଲେ, କିନ୍ତୁ ଖାଇବା ତ ଟେଷ୍ଟ ଆମେ ଖାଇଲା ପରେ ହିଁ କହିବୁ। ତା ପୂର୍ବରୁ ଗୋଟେ କଥା, ଏଠି ହାଇଜେନିକ୍ ଟିକେ କମ୍ ଥିଲା। ଦେଖନ୍ତୁ, ନର୍ମାଲରେ ରୋଷେଇ ଘର ଯେଉଁ ହେଇଛି, ଲୋକ ଖାଉଛନ୍ତି, ଫ୍ୟାନ୍ ବି ଲାଗିନି।
ମୁଁ ଯୋଉ କହୁଥିଲି ଝୋଳ ଦେଖନ୍ତୁ, ଏକ ନମ୍ବର କହିବାକୁ ପଡ଼ିବନି।
ଏକ ନମ୍ବର,
ଫ୍ରେଣ୍ଡ, ଆସିଗଲା ଫାଇନାଲି ଯାହାକୁ ଆମେ ଅପେକ୍ଷା କରିଥିଲେ, ମଟନ୍ ଝୋଳ ଆଉ ଭାତ ଆଉ ସାଲାଡ଼।
ଏକ ନମ୍ବର। ସୁମନ ଦାର ଆସିଗଲା।
ସାଲାଡ଼ ହେଉଛି କମ୍ପ୍ଲିମେଣ୍ଟାରୀ। ମଟନ୍ ଝୋଳ ହେଉଛି 150 ଟଙ୍କା, ସାଲାଡ଼ ହେଉଛି ଫ୍ରି ତା ସାଙ୍ଗରେ।
ମାନେ ମଟନ୍ ଦେଖ, ମଟନ୍ ଦେଖ, ଦେଖ ଦେଖ ଦେଖ, ହାତ ବନ୍ଦ 4 ପିସ୍ ଅଛି ନା?
ତ ମଟନ୍ ଝୋଳଟା ହିଁ ବହୁତ ବାସ୍ନା ହେଉଛି, ବାକି ଖାଇଲା ପରେ ଜଣାପଡ଼ିବ। ଭାଇ ଆମର କାଢ଼ି ସାରିଲେଣି, ମୁଁ ଯାଇ କାଢ଼ିଦେବି, ଆମେ ଖାଇବା ଷ୍ଟାର୍ଟ କରିବା।
ଭଲ ବଡ଼ ପିସ୍ ଅଛି ନା? କାଉଣ୍ଟର ଟିକେ ଭଲ ବଡ଼ ପିସ୍ ଅଛି।
ବଢ଼ିଆ ହେଇଛି, ଭଲ ଟେଷ୍ଟ, ଏକ ନମ୍ବର,
ଟେଷ୍ଟ କେମିତି ଅଛି କୁହ? ଏକ ନମ୍ବର ଟେଷ୍ଟ ପୁରା। ହଁ, କ'ଣ ମାନେ ଝୋଳ ମାନେ ଯେମିତି ପରଫେକ୍ଟ ଟେଷ୍ଟ ହେଇଛି ତ?
ବଢ଼ିଆ ଲାଗୁଛି। ହଁ, ଭଲ ଲାଗୁଛି ବି, ସେଇଥିପାଇଁ ଏତେ ପ୍ରସିଦ୍ଧ ନା ଆଉ, ସେଇଥିପାଇଁ ଏତେ ପ୍ରସିଦ୍ଧ, ଏତେ ଲୋକ
ହଁ, କିନ୍ତୁ ଏହାର ଝୋଳଟା ବଢ଼ିଆ ହେଇଛି ନୁହଁ?
ହୁଁ।
ହଁ, ଗ୍ରେଭି ପୁରା ବଢ଼ିଆ ହେଇଛି।
ସାଙ୍ଗମାନେ, ଏଠି ମଟନ୍ ଝୋଳ ସଫିସିଏଣ୍ଟ ଆପଣ ପାଇପାରିବେ, କାରଣ ଲୋକମାନେ ପୁରା ବାଲ୍ଟିରେ ଝୋଳ ଦେବେ, ଆପଣ ଝୋଳ ସଫିସିଏଣ୍ଟ ଯେତେ ଖାଇପାରିବେ। ଆଉ ପିସ୍ଟା ଲିମିଟେଡ଼ ଥାଏ ପ୍ଲେଟ୍ରେ, ବଟ୍ ଝୋଳ ଆଳୁ ଆପଣ ନେକ୍ସଟ ଟାଇମ୍ ସେକେଣ୍ଡ ଥର ମାଗିଲେ ବି, ଥାର୍ଡ଼ ଥର, ଦୁଇ ଥର ମାଗିପାରିବେ। ଆମେ ଖାଇବା, ଆମେ ବି ଝୋଳ ପଛରେ ଆଣିଥିଲେ, କାରଣ ଝୋଳରେ ହିଁ ଆପଣ ଭାତ ପୁରା ଖାଇବା ସରିଯାଏ।
ଆରେ ଏଠି ତ
ଝୋଳ ସେଥିପାଇଁ ମାଗିଥିଲେ।
ଖାଇ ହେଇଗଲା ତ? ଆଉ କଣ ଖାଇବ? ଆଉ ଲାଗିବ କ'ଣ?
ନା, ଆଉ କଣ ପେଟ ନା ଏଇଟା ପେଟି,
ଆଉ ଲାଗିବନି? ମଟନ୍ ଟିକେ ଆଉ ଲାଗିବନି? ଆଉ କ'ଣ ଲାଗିବ? ଚିକେନ୍ ଟିକେ, ମାଛ ଟିକେ ଲାଗିବ, ଭାତ ଲାଗିବ?
ଆଉ କିଛି ନାହିଁ।
ମୁଁ ଖାଇପାରିଲିନି।
ମଟନ ହେଇଗଲା ମାନେ କାଫି।
ଆଚ୍ଛା, ମୋ ଭାଗରେ ପିସ୍ଟା ଭଲ ପଡ଼ିଲାନି ଆଜି। ତମର ପିସ୍ ଭଲ, ଯାହା ଭାଗରେ ପିସ୍ ଭଲ ପଡ଼ିଲା ସେ ଭଲ ଖାଇଲା, ମୋର ପିସ୍ ଭଲ ପଡ଼ିଲାନି। ହେଲା ଖାଲି ଇଏ ପତଳା ପତଳା ଥିଲା, ତା ଗୋଡ଼ ନେଡ଼ି ଗୋଟେ ଦେଇଛନ୍ତି।
ହେଲେ ଭଲ ଥିଲା।
ଟେଷ୍ଟ ଭଲ ଅଛି।
ସାଙ୍ଗମାନେ, ଗଲାବେଳେ ଦେଖିଦେବା, ଦେଖନ୍ତୁ ଆଉ ଟିକେ ମଟନ୍ କେମିତି ବଢ଼ା ହେଉଛି, ପୁରା ଗ୍ରେଭି ଦେଖନ୍ତୁ, ବଢ଼ିଆ ଗ୍ରେଭି, ତା ଟେଷ୍ଟ ପୁରା ମଟନ୍ ବଢ଼ା ହେଉଛି ହାଫ୍ ପ୍ଲେଟ୍, ଆଉ ସେପଟରେ କିଶୋର ମାନେ ଫୁଲ୍ ପ୍ଲେଟ୍ ବାଢ଼ୁଛନ୍ତି। ଦେଖନ୍ତୁ ବଡ଼ ବଡ଼ ଡିସ୍ରେ, ମାନେ ମୁଁ ଦେଖିଲି ପ୍ରାୟ ବଡ଼ ଡିସ୍, ମାନେ ତିନିଟା ଡିସ୍, ଦୁଇଟା ଡିସ୍, ବଡ଼ ବଡ଼ ଡିସ୍ରେ ରୋଷେଇ ହେଉଛି। ଦେଖନ୍ତୁ ଡିସ୍, ଦେଖନ୍ତୁ ଆପଣ ଡିସ୍ ଦେଖାଉଛି, ତ ଛୋଟ ଡିସ୍ଟା ଅଛି, ଏପଟେ ଝୋଳ ଖାଲି, ଏପଟେ ଗ୍ରେଭି ଅଛି। ତ ବଡ଼ ବଡ଼ ଡିସ୍ ଦେଖନ୍ତୁ, ଏ ଡିସ୍ ସବୁ ରୋଷେଇ ହେଉଛି। ଏମିତି ଦୁଇଟା ଡିସ୍ ଏପଟେ ଥିଲା, ମାଛ, ଚିଙ୍ଗୁଡ଼ି ଆଉ ମଟନ୍। ତାଙ୍କର ରୁଲ୍ସ ଅଛି, ମଟନ୍ ସରିଲା ପରେ ଯାଇକି ସେମାନେ ମାଛ ଆଉ ଚିଙ୍ଗୁଡ଼ି ଦେବେ, ନହେଲେ ମାଛ ଦିଅନ୍ତିନି। ପ୍ରାୟ ମଟନ୍ ସରିଲା ପରେ ହିଁ ଦିଅନ୍ତି, ତାଙ୍କର ଟାଇମିଂ ଅଛି। କିଶୋର ଭାଇନା ବସିଛନ୍ତି ତାଙ୍କର। ସେ ଏଠି 20 ବର୍ଷ ହେଲା ଦୋକାନ କଲେଣି, ତ ଲୋକମାନେ ତାଙ୍କୁ ପ୍ରାୟ ଚିହ୍ନିଛନ୍ତି। ଆଉ ସେମାନେ ସେ ବସିଲେ ଦେଖନ୍ତୁ, ସେ ଖାଲି ବସିଛନ୍ତି, ତାଙ୍କ କାମ ନାହିଁ, ସେ ଖାଲି ବସି ବାଢ଼ିବେ ସେଠି। ତ ଲୋକମାନେ ତାଙ୍କ ନାଁରେ ହିଁ ସେ ଚାଲିଛି। ତ ସେଭଳିଆ ଲୋକ ସେ, ବହୁତ ଭଲ ଲୋକ ସେ, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ। ମାନେ ସିଟ୍ ବି କେତେବେଳେ ଫାଙ୍କା ମିଳିବନି, ପ୍ରାୟ ସବୁ ଫୁଲ୍ ରହିବ, ବହୁତ ଭିଡ଼ ଯେତେବେଳେ ଆପଣ ଯିବେ। ଏ ତ ଆମେ ଯାଇଥିଲୁ ମଙ୍ଗଳବାର, ତ ମଙ୍ଗଳବାରରେ ପ୍ରାୟ ଆଇଁଷ ଖାଆନ୍ତିନି, ତଥାପି ଏତେ ଭିଡ଼।
ଆଜି ଆମେ ସାଙ୍ଗ ହେଇ ବସି ପାରିଲେନି, ସବୁ ଅଲଗା ଅଲଗା ବସିଲେ। କ'ଣ ପାଇଁ ନା ଏତେ ଭିଡ଼ ଏଇଠି ହେଉଛି।
ଯଦି ବୁଧବାର ଆଉ କି ରବିବାର ଯିବେ ତ ଆପଣ ମାନେ ପ୍ରବଳ ଭାବ ପାରୁଥିବେ କୋଉ ଭଳିଆ ଭିଡ଼ ହେଉଥିବ।
ଦେଖନ୍ତୁ, ପାର୍କିଂ ଲାଗିଛି ପୁରା ଏପର୍ଯ୍ୟନ୍ତ ଏଠୁ ପାର୍କିଂ ଲାଗିଛି, ହାତ ଧୋଇବା ବି ଭିଡ଼ ସେଠି।
ହାତ ଧୋଇବା ପାଇଁ ବି ଭିଡ଼ ଥାଏ।
ନା, ଯେତେ ଥର ଖାଉଛ ଖାଉଥିବ ରେ, ବସିକି ଖାଉଛ, ନ ଉଠିଲେ ବି ଚଳିବ।
ମଟନ୍ କିନ୍ତୁ କ'ଣ କହିବ ଭାଇ, କୁହ ଖାଇଲା।
ଖାଇବାଟା ଏମିତି ନ ଉଠିଲେ ବି ଚଳିବ। ଖାଉଛ କେତେ ଖାଇବ ଯେ ଟଙ୍କା 150ରେ ଖାଉଛ ଧରିକିରି।
ହଁ, ତମର ପଡ଼ିଛି ଗୋଟେ ମୁଣ୍ଡ ପଡ଼ିଛି, ଏତେ ବଡ଼ ମାଂସ ତମ ପଡ଼ିଥିଲା ଗୋଟେ, କ'ଣ କେମିତି ପଡ଼ିଥିଲା କି
ହଁ, ସେ ହାଡ଼ଟା ଦେଇଛି, ମୁଁ ଖାଲି ଚୁଚୁମୁଚି, କିଛି ତ ବାହାରୁନି, କଣ ଖାଲି ଟାଣୁଛି, ଆଉ କିଛି ତ ବାହାରୁନି, ଆଉ ମୁଁ କଣ କରିବି?
ସେ ବାହାରେ।
ଖାଲି ହାଡ଼ଟା।
ଆଉ ତମର ସବୁ କ'ଣ ପଡ଼ିଥିଲା କୁହ? ତମର ଚିକେନ, ତମେ ମଟନ୍ ଖାଉନା କି?
ଚିକେନଟା ଭଲ ଥିଲା, ପିସ୍ ଗୁରା ବି ଭଲ ପିସ୍।
ମଟନ୍ ଖାଉନା କି? ଆଉ ଭାଇ ଗୋଟେ ମଜା କଥା କହିଲେ, ଚିକେନ ଖାଉଛି, ଚିକେନ ଝୋଳ ମାଗୁଛି, କିଏ ଦଉନାହାନ୍ତି।
କଣ କରିବ?
ମଟନ୍ ଜାଗାରେ
ସେଟା ହବ, ଯୋଉ ଜାଗାଟା ଫେମସ ଯୋଉଥିପାଇଁ ସେଠିକି ଆଇଲେ ସେଇ ଜିନିଷଟା ମିଳିବ।
ଚିକେନ ଝୋଳ ପୁଣି ପଛରେ ଆଣିବାକୁ ପଡ଼ିବ, ସେ ଯିବେ ପୁଣି ଉପରେ ଆଣିବାକୁ ପଡ଼ିବ। ଆଉ କ'ଣ କିଏ ଲାଗିଲା? ପିସ୍ ବଢ଼ିଆ ପିସ୍ ପଡ଼ିଥିଲା ତ?
ପାଞ୍ଚଟାରୁ କହିଲା ପରେ ଆସିଲା।
ପିସ୍ ମୋ ଭାଗ୍ୟଟା ଆକ୍ଚୁଆଲି ପିସ୍ଟା ଟିକେ କମ୍ ପଡ଼ିଗଲା। ନେକ୍ସଟ ଟାଇମ୍ ଆସିବି ଆଉ ଦେଖ ଜାଗା ଦେଖ।
ଆଜି ଗରମ ହଉଛି, ନହେଲେ ଆଉ ଟିକେ ଯାଇଥାନ୍ତା।
ଖାଲି ପଙ୍ଖା ଗୋଟେ ଲାଗିଗଲା।
ହଁ, ପଙ୍କା ଲାଗିନି କ'ଣ ପାଇଁ?
ଷ୍ଟ୍ରଗଲ କରିବାକୁ ପଡିଲା ମଟନ ପାଇଁ।
ଲାଗିଥାନ୍ତା। ସେଇଟା ଦେଶୀ ଆକାରରେ ଦେଖାଉଛନ୍ତି, ଟିକେ ଦେଶୀ ଆକାରରେ ଟିକେ ଖାଇବାଟା।
ହଁ, ଯାହା ମୁଁ ଜଲ୍ଦି ଆଇଛୁ, ଆମେ ଡ୍ୟୁଟି ବି ଜଲ୍ଦି ଛାଡ଼ିକି ଆଇଲେ ନା।
ଆରେ ସେଦିନ କେମିତି ସରି,
ଆଚ୍ଛା, ହଁ, ହେଲେ ଫ୍ୟାନ୍ ଏପଟେ କ'ଣ ସେପଟେ କ'ଣ?
ସେଟା ବି ହୋଟେଲ ଗୋଟେ ଛୋଟ ହୋଟେଲ।
ଆକ୍ଚୁଆଲି ଭାଇ ଆମର ଚିକେନ ଝୋଳ ପାଇଁ ବହୁତ ସଂଘର୍ଷ କଲେ। ଏତେ ଜାଗାରେ ସମସ୍ତଙ୍କ ହାତରେ ମାନେ ମଟନ୍ ବାସି, ସେ କୋଉ ଚିକେନ ପୁଣି ଆଣିକି ଦେବେ ତମକୁ? ମୁଁ ତ ନିଜେ ମାନେ ମଟନ୍ ମାଗି ଭାବୁଛି ଆଉ ହାଫ୍ ଆଣିଥାନ୍ତି, ସରିଲାଣି, ଖାଇବାନି କାହିଁ ନା ଆଣି ସେଟା ହାଫ୍ ଦେଇଛି। ଯେଉଁ ଚିକେନ୍ ମଟନ୍ ଦେଉଛି, ଯାହା ପଇଲା ହାଫ୍, ସେ ବଡ଼ ପିସ୍ ହଉ କି ଛୋଟ ପିସ୍ ହଉ, ପିଞ୍ଜରା ତିନି କରିଦେଉଛି ତିନି ପିସ୍।
ନେକ୍ସଟ ଟାଇମ୍ ଆସିଲେ ଭଲ କି ଖାଇକି।
ଏ ରେଷ୍ଟୁରାଣ୍ଟ ପଳେଇବ। ତୁମର କୋଉ ଲାଷ୍ଟ କୋଉ ଲାଷ୍ଟ ଭାଇମାନେ ସବୁ ଆଜି ଲାଷ୍ଟ ଆଜି ତାଙ୍କର ସବୁ କଣ କହିବେ?
ଆଜି।
ଆମ ନା ସେଠୁ ନା।
ଲାଷ୍ଟ ଦିନ ହେଲେ ଭଲ ହେଲା ନା ଆଉ।
ଗୋଟେ ଯଦି ବୁଧବାର ରବିବାର ଜାଗା ମିଳିବ ନା?
ଆଉ ଥରେ ଆସିକି ଫେରିକି।
ଯଦି ବୁଧବାର ରବିବାର ମିଳେ ନା, ମାନେ ଜଲ୍ଦି ଆସିବାକୁ ପଡ଼ିବ, 12ଟା 12ଟା 11:30।
ବୁଧବାର ରବିବାର ଆସନି।
ବୁଧବାର କିମ୍ବା ରବିବାର ହେଲେ ଏତେ ଭିଡ଼ ହୁଏ। ଦେଖୁନ, ଏବେ ଦେଖୁନ ଏତେ ଭିଡ଼ ଅଛି। ଏବେ ତ ପାର୍କିଂ ଦେଖିପାରୁଥିବେ ଆପଣ କୋଉଭଳିଆ ହେଇଛି ପାର୍କିଂ, ବାଇକ୍ ପାର୍କିଂ, ସେପଟେ କାର୍ ପାର୍କିଂ ହେବ। ବୁଧବାର ରବିବାର ଆସିବେ ଯଦି 11:30 12ଟା।
ଦେଲା ଲୋକ ଗଲା ମନା କରୁନାହାନ୍ତି ନାହିଁ ବୋଲି। ହଉ, ଆମେ ଏବେ ଖାଇଲୁ, ବଢ଼ିଆ ଲାଗିଲା, ଟେଷ୍ଟି ଲାଗିଲା। ଆଉ ଖାଇବା ବି ତ ସରିଗଲା, ହେଲେ ଟିକେ ଗରମ ଲାଗୁଥିଲା, ଭିତରେ ଫ୍ୟାନ୍ ନାହିଁ।
ଏବେ ଖରା ଦିନ
ଖାଇବା ଲୋଭରେ ଗରମ ବି ଆଉ ଦେଖାଯାଉନି, ପରେ ଗରମ ଭିଜିକିରି ବାହାରି।
ଟେଷ୍ଟ ଲାଗୁଛି ଭାତ ଖାଇଲା ବେଳକୁ, ମଟନ୍ ଝୋଳଟା ଆଳୁ ଚକଟା ହେଉଛି, ସେ ଆଉ ମାନେ ଜଣା ପଡ଼ୁନି, ମାନେ ଗରମ ଲାଗୁଛି। ଏବେ ମୋ ସାର୍ଟ ଫାଟ ଓଦା ହେଇଯାଇଛି, ଭାଇର ବି ସାର୍ଟ ଫାଟ ଓଦା ହେଇଯାଇଛି।
ମୋର ତ ଭିଜି ଯାଇଛି, ଆଉ କିଛି କାମ ବାଜିବନି।
ପୁରା ଓଦା ହେଇଯାଇଛି। ଆଉ ଏମାନେ ସାଙ୍ଗମାନେ ସବୁ ଖାଇଦେଲେଣି, ଯିବେ ସବୁ। ଆଉ ହଉ, ଚାଲ ଯିବା।
ଫାଇନାଲି ଯିବ।
ପୁଣି ଆସିବୁ, ମୁଁ ଏଥର ଆସିବି ଫ୍ୟାମିଲି ଆଣିକି। ଏଥର କ'ଣ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଆଇଲି, ଦେଖିଲି ଲୋକେସନ୍ କୋଉଠି, ଲୋକେସନ୍ ଦେଖିଥିଲି। ତ ଆମେ ଏଥର ସେମାନେ ତ ପଳେଇବା ସବୁ, ତାଙ୍କର ଲାଷ୍ଟ ଡେ ଆଜି, ବଟ୍ ଆମେ ସବୁ ଆସିବୁ।
ଏବେ ସିଙ୍ଗଲ ସିଙ୍ଗଲ ଆସିଛୁ, ଆର ଏଥରକୁ ଧରିକି ଆଇବୁ।
ଫ୍ୟାମିଲି ଆଣିକି ଆସିବୁ ଏଥରକ। ଓକେ, ଚାଲନ୍ତୁ, ବାଏ। ମଟନ୍ ମାନେ ଏତେ ଲୋକ ହେଉଛନ୍ତି, ଫାଇନାଲ୍ ଲାଷ୍ଟ ଆଇସ୍କ୍ରିମ୍ ଦୋକାନ ପଡ଼ିଛି। କାହିଁ କହିଲ, ଲୋକ ଖାଇ ଆଇସ୍କ୍ରିମ୍ ଖାଇ ପିଠା ଖାଇବେ ନା। ମଟନ୍ ଦୋକାନ ଏଠି ଆଇସ୍କ୍ରିମ୍ ପଡ଼ିଛି।
ଏଠି ଅଫର।
ହଁ, ଏଠି ଗୋଟେ ଆଇସ୍କ୍ରିମ୍ ପଡ଼ିଛି। ସରିଗଲା।
ଫାଇନାଲ ସରିଗଲା ଆମର ମଟନ ଖିଆ।
ସମସ୍ତ ହାତ ଏବେ ବାସୁଛି ରଜ ପୁରା ଇଏ ତାର 5 6 ପିସ୍ ଖାଇଛି ଯାହା ପାଖରେ।
ଆଉ ଜଣେ ଆଇସ୍କ୍ରିମ୍ ଖାଉଛି।